ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଇନ୍ଦିରା ମନ୍ଦିରଂ ମହ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ମାନେ ବା ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ କଳିଯୁଗରେ ନାମକୁ ଶ୍ରେଷ୍ଠ ବୋଲି କହିଛନ୍ତି। ତେଣୁ ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗର ଲୋକମାନଙ୍କ ପାଇଁ ନାମ ମାହାତ୍ମ୍ୟ। ନାମ ମାହାତ୍ମ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ରାମରେ, ଯେ ସତ୍ୟରେ କରିଲେ ଯେ ତପମାନ, ସତ୍ୟରେ
କରିଲେ ଯେ ତପମାନ,
ସତ୍ୟରେ କରିଲେ ତପସ୍ୟା ଯୋଗ, ସତ୍ୟରେ
କରିଲେ ତପସ୍ୟା ଯୋଗ,
ତ୍ରେତୟାରେ କଲେ ଯେ ଯାଗ ଯଜ୍ଞ, ତ୍ରେତୟାରେ
କଲେ ଯେ ଯାଗ ଯଜ୍ଞ,
ଦ୍ୱାପରେ ଲୀଳା ରଙ୍ଗେ ଖେଳ ମାନ,
ଦ୍ୱାପରେ ଲୀଳା ରଙ୍ଗେ ଖେଳ ମାନ,
ଆଉ କଳି ଯୁଗରେ ନାମ ସଂକୀର୍ତ୍ତନ,
କଳି ଯୁଗରେ ନାମ ସଂକୀର୍ତ୍ତନ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ଧନରେ, ସତ୍ୟରେ କରିଲେ ଯେ ତପ ଯୁଗ, ସତ୍ୟ ଯୁଗରେ ତପୀମାନେ କ'ଣ କଲେ ନା ଭଗବାନଙ୍କୁ ପାଇବା ପାଇଁ, ଈଶ୍ୱର ପ୍ରାପ୍ତ କରିବା ପାଇଁ, ମୁକ୍ତି ପାଇବା ପାଇଁ, ଏ ସଂସାର ସିନ୍ଧୁକୁ ପାରି ହେବା ପାଇଁ କ'ଣ କରୁଥିଲେ ନା ତପ କରୁଥିଲେ, ତପଶ୍ଚର୍ଯ୍ୟା କରୁଥିଲେ, ନୁହେଁ? ତପ କରୁଥିଲେ, ବସୁଥିଲେ, ତପସ୍ୟା କରୁଥିଲେ, ହୁଙ୍କା ପାଲଟି ଯାଉଥିଲେ, ନୁହେଁ? ବିଭିନ୍ନ ପ୍ରକାର ତପଶ୍ଚର୍ଯ୍ୟା କରୁଥିଲେ। ସତ୍ୟ ଯୁଗରେ ଆମେ ଜାଣିଛେ ଋଷିମୁନିମାନେ ତପସ୍ୟା କରିକି ବର ପ୍ରାପ୍ତ କରୁଥିଲେ ଭଗବାନଙ୍କ ଠାରୁ, ଭଗବତ ଦର୍ଶନ କରୁଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ, ମୁକ୍ତି ପାଉଥିଲେ, ନାଇଁ? କିନ୍ତୁ ଯେତେବେଳେ ସତ୍ୟ ଚାଲିଗଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରେତୟାରେ କଲେ ଯେ ଯାଗ ଯଜ୍ଞ। ତ୍ରେତୟା ଯୁଗରେ ହେଉଛନ୍ତି କିଏ? କପି। କପି କହିଲେ କିଏ? ବାନର ମାନେ ଭଗବାନଙ୍କର ଭକ୍ତ ଭାବରେ କ'ଣ କଲେ ନା ତ୍ରେତା ଯୁଗର ଲୋକମାନେ ଭଗବାନଙ୍କୁ ପାଇବା ପାଇଁ, ସଂସାର ସିନ୍ଧୁକୁ ପାରିବା ପାଇଁ, ମୁକ୍ତି ପାଇବା ପାଇଁ କ'ଣ କଲେ ନା ଯେ ଯାଗ ଯଜ୍ଞ, ଯାଗ ଯଜ୍ଞ କଲେ। ଦ୍ୱାପରେ ଲୀଳା ରଙ୍ଗ ମାନ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ଲୀଳା ରସ, ଲୀଳା ଖେଳାରେ ମାତିଲେ କି? ଗୋପୀବାନ, ଗୋପୀ ଭକ୍ତବାନ। ସତ୍ୟ ଯୁଗରେ ତପି ଭଗତ, ତ୍ରେତା ଯୁଗରେ କପି ଭଗତ, ଦ୍ୱାପର ଯୁଗରେ ଗୋପୀ ଭଗତ, ଆଉ କଳି ଯୁଗରେ ପାପି ଭଗତ। କଳି ଯୁଗରେ ଗୋପୀ ଭକ୍ତମାନେ କ'ଣ କଲେ? ଭଗବାନଙ୍କ ସହିତ ଲୀଳା ଖେଳାରେ ମାତିଲେ, ନାଇଁ, ପ୍ରେମ ଭାବରେ ବୁଡ଼ିଗଲେ। ଆଉ ଦ୍ୱାପର ଯୁଗରେ ଭଗବତ ପ୍ରାପ୍ତ କରିବାକୁ ହେଲେ, ଈଶ୍ୱର ଦର୍ଶନ କରିବା ପାଇଁ ହେଲେ, ମୁକ୍ତି ପାଇବାକୁ ହେଲେ, ଏ କଳିହତ ମାନବମାନେ ଭବସାଗର ପାରି ହେବା ପାଇଁ ହେଲେ, ଭଗବାନ କହୁଛନ୍ତି, ବାବୁରେ, ତୋ ପାଇଁ ଅନେକ ବାଟ ରହିଛି, ଅନେକ ମାଧ୍ୟମ ରହିଛି, କିନ୍ତୁ ସେ ଅନେକ ବାଟ ଭିତରେ ସହଜ ସରଳ ବାଟ ହେଉଛି କ'ଣ ନା କଳିଯୁଗରେ ନାମ ସଂକୀର୍ତ୍ତନ, ପ୍ରଭୁ ନାମ କୀର୍ତ୍ତନ ଭଜନ ଜଣାଣ କର। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ। ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗରେ ନାମ ମାହାତ୍ମ୍ୟ, ନାମର କି ମାହାତ୍ମ୍ୟ ରହିଛି। ମହାପୁରୁଷ କହିଲେ, ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇବା,
ଗତି ମୁକ୍ତି ପାଇ।
ପିଣ୍ଡକୁ କାରଣ ନାମ, ଅନ୍ୟ ଗତି ନାହିଁ ବାବୁ,
ଅନ୍ୟ ଗତି ନାହିଁ।
ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଏ ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ। ନାମକୁ ଯଦି ତୁ ଚିହ୍ନିତାରୁ ସଂସାରରେ ତୁ ଗତି କରିପାରିବୁ, ଅର୍ଥାତ୍ ଚଳିପାରିବୁ, ସୁଖରେ ଆନନ୍ଦରେ ଶାନ୍ତିରେ ତୁ ଚଳିପାରି ଭଗବତ ପ୍ରାପ୍ତ କରିପାରିବୁ। ନାମକୁ ଯଦି ଚିହ୍ନିଥିବୁ ଆଉ ଚଳିପାରିବୁ, ଆଉ ମୁକ୍ତି ମଧ୍ୟ ପାଇପାରିବୁ। ସଂସାରରେ ନାମକୁ ଚିହ୍ନିଥିଲେ, ପ୍ରଭୁ ନାମକୁ ଠିକ୍ ସେ ଚିହ୍ନିଥିବୁ, ଠିକ୍ ସେ ଧରିଥିବୁ। ନାମକୁ ଓଲଟେଇ ଦେଲେ କ'ଣ ନା ମନା, ସବୁ କିଛି କି ମନା ବାରଣ ରହିଛି, ନୀତି ନିୟମ ରହିଛି ସବୁଥିରେ, ନୁହେଁ? ଏଇ କାମକୁ ଏଇ ସମୟରେ ତୁମେ କରିବ, ଏଇ କାମରେ ଏଇଟା କରିବ ନାହିଁ। ରାତିରେ କ'ଣ ନା ଦଧି ଅନ୍ନ ଭୋଜନ କରିବ ନାହିଁ, ଅମକ ଜିନିଷ ଖାଇବ, ଏଇସବୁ ନୀତି ନିୟମ ରହିଛି, ମନା ଅଛି ସବୁ ଚଳିବା ପାଇଁ। କିନ୍ତୁ କଳିଯୁଗରେ କୌଣସି ନୀତି ନିୟମ ନାହିଁ। ନାମ ନେବା ପାଇଁ ଅଛି ନୀତି ନିୟମ ନା ମନା ନାହିଁ, କିନ୍ତୁ ଅନ୍ୟ ସବୁଥିରେ ମନା ଅଛି। କେଉଁ ସମୟରେ ଖାଇବା ସମୟ, ଏଇ ସମୟରେ ଖାଇବା, ଅନ୍ୟ ସମୟରେ ତୁମେ ଖାଇବନି। ପାଣି ପିଇବା ସମୟ କେତେବେଳେ, ଅନ୍ୟ ଠିଆ ହେଇକି ପାଣି ପିଇବ ନାହିଁ, ମନା ଅଛି, ନୁହେଁ? ଶୋଇବାଟା ଏତିକି ସମୟ, ଏତିକି ଘଣ୍ଟା ତୁମେ ପ୍ରତିଦିନ ଶୋଇବ, ଏ ସମୟରେ ଦିବା ନିଦ୍ରା ଯିବ ନାହିଁ, ମନା ଅଛି, ନୁହେଁ? ସେଭଳି ପତିପତ୍ନୀ ମିଳନ ଏ ସମୟ କେଉଁ ସମୟରେ କରିବା ତ ଅନ୍ୟ ସମୟରେ ବାରଣ ରହିଛି। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ବାରଣ ରହିଛି। ଏସବୁ ମନା ଅଛି। ବିଭିନ୍ନ କାର୍ଯ୍ୟ କରିବାର ସମୟ ନିର୍ଘଣ୍ଟ କରାଯାଇଛି, କିନ୍ତୁ ନାମ ନେବାର, ନାମ ଭଜନ କୀର୍ତ୍ତନ ଜଣାଣ କରିବାର ସମୟ ଯେକୌଣସି ସମୟରେ ଆପଣ ଦିଅନ୍ତୁ, ମନା ନାହିଁ। ଶୟନେ ଭୋଜନେ ସପନେ ସ୍ନାନ ମାର୍ଜନେ ଜଳପାନେ, ସବୁବେଳେ ପ୍ରଭୁ ନାମ ତୁ ନଉଥା, ଭଗବାନଙ୍କ ନାମକୁ ନଉଥା, ଆଉ ନଉଥିଲେ ଜୀବ ପରମରେ ମିଶିଯିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇଥିପାଇଁ ପରା ଜଗନ୍ନାଥ ମହାପ୍ରଭୁ କହିଛନ୍ତି, କ'ଣ କହିଛନ୍ତି ମତ୍ତ ବଳରାମ ଦାସକୁ? ରେ ବଳିଆ ରେ, ମୋହର ଯେଉଁ ଭକତ, ମୋ ଭକ୍ତ ଯିଏ, ସିଏ ଅଶୁଚି କେବେ ହେବ ନାହିଁ। କାହିଁକି ନା ମୋର ଭକତ ଯେଉଁ ଜନରେ ଉଦ୍ଧବ, ମୋର ନାମ କରି ଗାନରେ
ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ
ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ମୋର ଭକତ ଯେଉଁ ଜନ ମୋହର ନାମ କରେ ଗାନ, ମୋ ଭକ୍ତ ଯିଏ ମୋ ନାମକୁ ନଉଥିବ, ଶୟନେ ଭୋଜନେ ସପନେ ସ୍ନାନ ମାର୍ଜନେ ଜଳପାନେ, ପ୍ରତ୍ୟେକ ମୁହୂର୍ତ୍ତରେ ନା ସଂସାର କର୍ମ ସର ଦ୍ୱାରା କରି ମନକୁ ମୋଠା ରଖି ପାଟିରେ ତୁଣ୍ଡରେ ମୋ ନାମ ନଉଥିବ, ତାହେଲେ ସେ କେବେ ଅଶୁଚି ନୁହଁ ରେ ଉଦ୍ଧବ, ସର୍ବଦା ଶୁଚିମନ୍ତ ଦେହିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ସେ କେବେ ଅଶୁଚି ହୁଏ ନାହିଁ, ସର୍ବଦା ଶୁଚିମନ୍ତ ଦେଇ, ତା ଶରୀର ସବୁବେଳେ ଶୁଚି, ସବୁବେଳେ ପବିତ୍ର ତା ଶରୀର। ଯିଏ ମୋ ନାମ ସବୁବେଳେ କଳିଯୁଗରେ ନେଉଥିବ ଯେଉଁ ମଣିଷ, ଏ ଜ୍ଞାନୀ ଗୁଣୀମଣ୍ଡଳୀ ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଏ କଥା। କହିଲେ, ନାମର ମହିମା ସୁଜନେ ଘୋଷ,
ନାମର ମହିମା ସୁଜନେ ଘୋଷ,
ନାମରେ ଶରଣ ଅଚ୍ୟୁତ ଦାସ,
ନାମରେ ଶରଣ ଅଚ୍ୟୁତ ଦାସ।
କହିଲେ, ରେ କଳିଯୁଗର ମଣିଷ, ନାମର ମହିମା ସୁଜନେ ଘୋଷ, ତୁ ନାମର ମହିମାକୁ ଜାଣି ନାମ ସବୁବେଳେ ପ୍ରଭୁ ନାମ ନଉଥା, ଆଉ ନାମର ଶରଣ ଅଚ୍ୟୁତି ଦାସ, ଏ ଅଚ୍ୟୁତ ଯେଉଁ ନାମର ଶରଣ ହେଇ ସେ ପ୍ରଭୁଙ୍କୁ ପାଇଛି, ସେ ପ୍ରଭୁଙ୍କଠାରେ ଲୀନ ହେଇଛି, ଆଉ ଭୂତ ଭବିଷ୍ୟତ କଥା ଜାଣିପାରିଛି। ଆଉ ରେ କଳି ଯୁଗର ମଣିଷ, ମୁଁ ତୁମକୁ ସେଇ ଉପଦେଶ ଦେଉଛି, ଯେଉଁ ନାମକୁ ମୁଁ ନେଇ ମୁକ୍ତି ପାଇଛି, ତୁମେ ମୁକ୍ତି ପାଉଛି, ତୁମେ ସେଇ ନାମକୁ ରେ କଳିହତ ମାନବ ତୁମେ ନଉଥା। କାହିଁକି ନା ନାମରେ ଶରଣ ଅଚ୍ୟୁତି ଦାସ। ନାମର ମହିମା ମାହାତ୍ମ୍ୟ କେତେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରେ କଳିଯୁଗର ମଣିଷ, ଆଉ ନାମକୁ ଚିହ୍ନିଲେ ସିନା ରୂପକୁ ଜାଣିବ। ତୁ ପ୍ରଭୁଙ୍କ ନାମକୁ ପ୍ରଥମେ କୃଷ୍ଣ ନାମକୁ ଜାଣିଲେ ତାପରେ ରୂପକୁ ତୁ ବୁଝିପାରିବୁ। ଏ ନାମର ମାହାତ୍ମ୍ୟଙ୍କ ମହିମାକୁ ଆଗେ ଜାଣ। ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ ବାବୁ,
ଉଦୟ ଜଗତେ।
ସଂଶୟ ପିଠାଇ ପାର୍ଥ କହିଦେଲି ତୋତେ ବାବୁ,
କହିଦେଲି ତୋତେ।
ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ କହିଛନ୍ତି, ଏଇ କଥାକୁ ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ ବୁଝେଇଲେ। ଆରେ ଅର୍ଜୁନ, ନାମ ରୂପ ଧରି ବ୍ରହ୍ମ ଉଦୟ ଜଗତେ। ଏ ଜଗତରେ, ଏ ସଂସାରରେ ଯଦି ସେ ବ୍ରହ୍ମ ଅରୂପରୁ ରୂପ ହୋଇ ଆସିଛନ୍ତି, ଦୁଇଟା ଜିନିଷ ନେଇକି ଆସିଛନ୍ତି। ଗୋଟେ ହେଲା ନାମ, ଦ୍ୱିତୀୟ ହେଉଛି ରୂପ। ଏଇ ଦୁଇଟା ସମ୍ମିଶ୍ରଣରେ, ଦୁଇଟାର ଏକାଠିରେ ବ୍ରହ୍ମଙ୍କର ଅବସ୍ଥିତି ଏ ସଂସାର ରହିଛି, ସେ ଭଗବାନଙ୍କର ଅବସ୍ଥିତି ଏ ସଂସାରରେ ରହିଛି। ତେଣୁ ରେ ଅର୍ଜୁନ, ସଂଶୟ ପିଠାଇ ପାର୍ଥ କହିଦେଲି ତୋତେ, ତୁ ମନ ଭିତରୁ ସଂଶୟ ଫିଟେଇ ଦେ। କାହିଁକି ନା ପ୍ରଥମେ ସେ ବ୍ରହ୍ମକୁ ଜାଣିବା ପାଇଁ ହେଲେ ତୋତେ ସେଇ ବ୍ରହ୍ମଙ୍କର ନାମକୁ, ସେ ଭଗବାନଙ୍କର ନାମକୁ ଭଜନ ଜଣାଣ କୀର୍ତ୍ତନ କରିବାକୁ ପଡ଼ିବ, ତା ଦେହରେ ମଜିଯିବାକୁ ପଡ଼ିବ, ରସିଯିବାକୁ ପଡ଼ିବ, ତଲ୍ଲୀନ ତଦଗତ ହେଇଯିବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ ଭଳି, ମୀରାବାଇ ଭଳି, ସେଇଭଳି ଭକ୍ତ ବଳରାମ ଦାସ ଭଳି, ସେଇଭଳି ନାମରେ ତୋତେ ହଜିଯିବାକୁ ପଡ଼ିବ, ମଜିଯିବାକୁ ପଡ଼ିବ, ସଂସାରକୁ ବିସ୍ମରଣ କରିଦେବାକୁ ପଡ଼ିବ। ନାମ ପ୍ରଭୁଙ୍କର ନେଲାବେଳେ ସଂସାର ବିଷୟ ବାସନା ମନ ଭିତରକୁ ଆସୁନଥିବ। ତାହେଲେ ପ୍ରଥମ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ କହିଲେ ଏ କଥା, ବ୍ରହ୍ମ ସାକ୍ଷାତକାର ତୁ ପାଇପାରିବୁ, ମୁକ୍ତି ପାଇପାରିବୁ। ପୁନଶ୍ଚ ମହାପୁରୁଷ ମାଳିକାର ନାମ ହେଉଛି ତତ୍ତ୍ୱ ଭୋଜନରେ କହିଲେ ପ୍ରଥମରେ ହେଲା ନାମ, ନାମଟିର ରୂପ ହେଲା ଜନମ ଯେ, ତୁହି ପହିଲେ ମାତାଙ୍କୁ ଚିହ୍ନ ସୁଜନେ ଯେ, ତୁହି ପହିଲେ ମାତାଙ୍କୁ
ଚିହ୍ନ ସୁଜନେ ଯେ,
ତୁହି ପହିଲେ ମାତାଙ୍କୁ
ଚିହ୍ନ ସୁଜନେ ଯେ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ପ୍ରଥମରେ ହେଲା ନାମ, ନାମଟିରୁ ରୂପ ହେଲା ଜନମ। ଆମେ ରୂପକୁ ପୂଜା କରୁଛେ, କୃଷ୍ଣଙ୍କ ରୂପକୁ, ରାମଙ୍କ ରୂପକୁ, ଦୁର୍ଗାଙ୍କର ରୂପକୁ ନୁହେଁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କାଳୀଙ୍କ ରୂପକୁ ପୂଜା କରୁଛେ ଦୀପାବଳି ସମୟରେ। ଯେତେବେଳେ ଦଶହରା ହେଉଛି, ଆଶ୍ୱିନ ଚୈତ୍ର ଆଶ୍ୱିନ ମାସରେ ଆମେ ଦୁର୍ଗା ପୂଜା କରୁଛେ, ମା ଦୁର୍ଗାଙ୍କ ରୂପକୁ ପୂଜା କରୁଛେ। ଲକ୍ଷ୍ମୀ ପୂଜା ସମୟରେ ମା ଲକ୍ଷ୍ମୀଙ୍କର ରୂପକୁ ପୂଜା କରୁଛେ, ନୁହେଁ? ତେଣୁ ଗଣେଶ ପୂଜା ସମୟରେ ପ୍ରଭୁ ଗଣେଶଙ୍କର ରୂପକୁ ପୂଜା କରୁଛେ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଯେ ପର୍ଯ୍ୟନ୍ତ ତାଙ୍କର ପ୍ରଭୁଙ୍କ ନାମରେ ତୁ ମଜି ନାହୁଁ, ସେ ପର୍ଯ୍ୟନ୍ତ ରୂପ ଭିତରେ ବ୍ରହ୍ମକୁ ତୁ ଦର୍ଶନ କରିପାରିବୁ ନାହିଁ। କେବଳ ଚିତ୍ର ପୂଜା କରିବା ତୋର ସାର ହେବ, କିନ୍ତୁ ସେ ଭିତରେ, ସେ ଚିତ୍ର ପ୍ରତିମା ଭିତରେ ସେତେବେଳେ ପ୍ରାଣ ସଞ୍ଚାର ହେବ, ସେତେବେଳେ ବ୍ରହ୍ମଙ୍କର ଅବସ୍ଥିତି ଆସିବ, ଯେତେବେଳେ ତାଙ୍କ ନାମରେ ତୁ ମଜିଯିବୁ, ରସିଯିବୁ, ତଲ୍ଲୀନ ତଦ୍ଗତ ହେଇଯିବୁ, ଆଉ ନାମରେ ମଜି ଏ ସଂସାର ବିସ୍ମରଣ ତୋର ଯେତେବେଳେ ହେଇଯିବ, ନିଜକୁ ହଜେଇ ଦେବୁ, ସେତେବେଳେ ରୂପ ଭିତରେ ତୁ ସେ ବ୍ରହ୍ମଙ୍କୁ ଦର୍ଶନ କରିପାରିବୁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, ସେହୁ ଅଟେ ଖଣ୍ଡାଏ ହୋ ପୁଣି ଖାପ ପରି ବାବୁ, ପୁଣି ଖାପ
ପରି।
ଏହି ନାମ ଜପ କଲେ ସେହି ନାମ ସରି ବାବୁ,
ସେହି ନାମ ସରି।
କହିଲେ ବାବୁରେ, ସେହୁ ଅଟେ ଖଣ୍ଡା, ଏହୁ ଅଟେ ଖାପ ପରି। ନାମ ହେଉଛି ଖଣ୍ଡା, ଖାପ ହେଲା କ'ଣ, ଖୋଳ ହେଲା କି ନା ରୂପ। ସେ ରୂପ ଭିତରେ ରାମ ନାମ ବ୍ରହ୍ମ ଭାବରେ ରହିଛନ୍ତି ପ୍ରଭୁଙ୍କ ରୂପ ଭିତରେ। ତେଣୁ ସେ ରୂପ ଯଦି ଖୋଳ ହେଲା, ନାମଟି ହେଉଛି ଖଣ୍ଡା, ବୁଝିଲେ?
ତେଣୁ ତୁ ନାମକୁ ପ୍ରଥମେ ଧର, ତାପରେ ରୂପ ଭିତରେ ବ୍ରହ୍ମକୁ ଦର୍ଶନ କରିପାରିବୁ ରେ। କଳିଯୁଗର ମଣିଷ ଭଲ ଭାବରେ ବୁଝନ୍ତି ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ସେ ନାମ କ'ଣ ନା ହରେ ହରେ ଅଷ୍ଟ ନାମ, ରାମ ନାମ ଚାରି ବାବୁ, ରାମ
ନାମ ଚାରି,
କୃଷ୍ଣ ନାମ ଚାରି ଗୋଟି, 16 ନାମ ସରି ବାବୁ, 16
ନାମ ସରି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ କହିଲେ, କ'ଣ କହିଲେ? କହିଲେ ହରେ ହରେ ଆଠ ନାମ, ରାମ ନାମ ଚାରି। ମହାମନ୍ତ୍ରରେ ହରେ ଆଠ ଥର, ରାମ ନାମ ଚାରିଥର ଅଛି। ଆଉ କୃଷ୍ଣ ନାମ ଚାରି ଗୋଟି, 16 ନାମ ସରି, କୃଷ୍ଣ ନାମ ମଧ୍ୟ ଚାରିଥର ଅଛି। ଇଏ ମହାମନ୍ତ୍ର ନାମ ଭଜନ କରୁଥା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି, ସେ ହରେ ଯେଉଁ ଆଠ ଥର, ଏମାନେ କିଏ? ହରେ ରାମକୃଷ୍ଣ ଇଏ କିଏ? ମହାପୁରୁଷ କହିଲେ, ଏକ ହରେ ବୋଇଲେ ଯେ ବଳଭଦ୍ର ଜାଣ ବାବୁ,
ବଳଭଦ୍ର ଜାଣ,
ଦୁଇ ହରେ ହ୍ରିଂ ଜାଣ, ତିନି ନନ୍ଦ ପୁଣ ବାବୁ, ତିନି
ନନ୍ଦ
ପୁଣ। ଏକ ହରେ ବୋଇଲେ ଯେ ବଳଭଦ୍ର ଜାଣ। ପ୍ରଥମ ହରେ ହେଉଛନ୍ତି କି, ଯେଉଁ ଆଠ ଥର ହରେ ଅଛି ମହାମନ୍ତ୍ରରେ, ପ୍ରଥମ ହର ହଉ, ପ୍ରଥମେ ହରେ ହେଲେ କିଏ ନା ଏକ ହରେ ବୋଇଲେ ଯେ ବଳଭଦ୍ର ଜାଣ। ସେ ହରି ହର କହିଲେ ସେ ହେଉଛନ୍ତି ବଳଭଦ୍ର। ଆଉ ଦୁଇ ହରେ ହ୍ଲିଂ ଜାଣ, ତିନି ନନ୍ଦ ପୁଣ। ଦୁଇ ହରେ କି ଆଠ ଥର ବା ମହାମନ୍ତ୍ର ଅଛି, ଦେଖନ୍ତୁ ନାମ ମାହାତ୍ମ୍ୟ ମହାପୁରୁଷ ଅଚ୍ୟୁତ ବୁଝାଉଛନ୍ତି। ଦ୍ୱିତୀୟ ହରେ କିଏ ନା ଦ୍ୱିତୀୟ ହରେ ହେଉଛନ୍ତି ହେଳିଙ୍ଗ ବୀଜ। ତୃତୀୟ ହରେ ହେଉଛନ୍ତି କିଏ ନା ନନ୍ଦ ପୁଣ। ତୃତୀୟ ହରେ ହେଉଛନ୍ତି ଜାଣ ତିନି ନନ୍ଦ ପୁଣ। ଆଉ ଚତୁର୍ଥ ହରେ ଯେ ସାଧୁ, ପଞ୍ଚ ହରେ ଶ୍ୟାମ ବାବୁ, ପଞ୍ଚ
ହରେ
ଶ୍ୟାମ, ଷଡ଼ ହରେ ନାମ ବୋଲି, ସପ୍ତ ହରେ ଧର୍ମ ବାବୁ, ସପ୍ତ
ହରେ
ଧର୍ମ। 16 ନାମ ଯେଉଁ 32 ଅକ୍ଷର ଆମେ କହୁଛେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହରେ ଅଛି ଆଠ ଥର, ରାମ ଚାରିଥର, କୃଷ୍ଣ ଚାରିଥର। ଅଚ୍ୟୁତାନନ୍ଦ ବୁଝାଉଛନ୍ତି, ଯେଉଁ ଆଠ ଥର ହରେ ମହାମନ୍ତ୍ର ରହିଛନ୍ତି, ସେ ଆଠ ହର ହେଉଛନ୍ତି, ହରେ ହେଉଛନ୍ତି କିଏ ନା ପ୍ରଥମ ହରେ ହେଉଛନ୍ତି କିଏ ନା ବଳଭଦ୍ର, ଦ୍ୱିତୀୟ ହରେ ହେଉଛନ୍ତି କିଏ ନା ହେଳିଙ୍ଗ ବୀଜ, ତୃତୀୟ ହର ହେଉଛନ୍ତି କିଏ ନା ନନ୍ଦ, ଆଉ ଚତୁର୍ଥ ହରେ ହେଉଛନ୍ତି କିଏ ନା ସାଧୁ, ପଞ୍ଚମ ହରେ ହେଉଛନ୍ତି କିଏ ନା ଶ୍ୟାମ। କହନ୍ତିନି ହରେ ରାମ କୃଷ୍ଣ ଶ୍ୟାମ, ପରା ରମା କାମ ଦାମ, ନନ୍ଦ କନ୍ଦ ଦିନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଇଏ 16 ନାମ 32 ଅକ୍ଷର। ଆଉ ଷଡ଼ ହରେ ନାମ ବୋଲି, ସପ୍ତ ହରେ ଧର୍ମ। ଷଡ଼ ହର ହେଉଛନ୍ତି ନାମ, ସପ୍ତମ ହର ହେଉଛନ୍ତି ଧର୍ମ, ଅଷ୍ଟ ହରେ ବ୍ରହ୍ମ ଦେଖ, ହରି ନାମ ତୁଲ ବାବୁ, ହରି
ନାମ ତୁଲ।
ହରେ ହରେ ଅଷ୍ଟ ନାମ ନୁହେଁ ଯାର ମୂଲ ବାବୁ, ନୁହେଁ
ଯାର ମୂଲ।
ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମହାପୁରୁଷ କହୁଛନ୍ତି, ଇଏ ଆଠ ଥର ଯେଉଁ ମହାମନ୍ତ୍ରରେ ହରେ ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ଆଠ ଥର ଯେଉଁ ହରେ ଅଛନ୍ତି ସେମାନେ ହେଉଛନ୍ତି କିଏ ନା ସେମାନେ ହେଉଛନ୍ତି ଏଇମାନେ। ଏଇ ଉଦ୍ଦେଶ୍ୟରେ କୁହାଯାଇଛି ହରେ ଆଠ ଥର ଏଇମାନେ। ଆଉ ମହାପୁରୁଷ କହିଲେ ବାବୁରେ, ଇଏ ହେଉଛି ହରେ ଆଠ ଥର ନନ୍ଦ, ଏ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦିନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଆଉ ରାମ ନାମର ମହତ୍ଵ ଉପରେ ମହାପୁରୁଷ ପୁଣି ଅଛି ରାମ ଆଠ ଥର, କୃଷ୍ଣ ଆଠ ଥର ମହାମନ୍ତ୍ରୀ। ଏମାନେ କି ନା ପ୍ରଥମେଣ ରାମ ନାମ ସୁଭଦ୍ରାଙ୍କୁ ଜାଣ ବାବୁ,
ସୁଭଦ୍ରାକୁ ଜାଣ।
ଦ୍ୱିତୀୟ ନାମ କୋ ରମା ବୋଲି କରି ଗୁଣ ରମା ବୋଲି
କରି ଗୁଣ।
ଯୋଉ ରାମ ଅଛି 8 ଥର ମହାମନ୍ତ୍ର, ଏ 4 ଥର ଅଛି ରାମ। ସେ ଚାରି ରାମ କି ନା, ପ୍ରଥମ ରାମ ହେଉଛନ୍ତି ସୁଭଦ୍ରା, ଦ୍ୱିତୀୟ ରାମ ହେଉଛନ୍ତି କିଏ ନା ରମା ବୋଲି ଜାଣ, ରମା। ଆଉ ତୃତୀୟ ନା, ତୃତୀୟ ନାମ ଯେ ଶ୍ରୀଂ ବୀଜ ବୋଲି ଲେଖ, ଶ୍ରୀ ବୀଜ
ବୋଲି ଲେଖ।
ଚତୁର୍ଥ ନାମଟି କନ୍ଦ ମଧୁଚାରୀ ଦେଖ ବାବୁ, ମଧୁ
ଚାରି ଲେଖ।
ତୃତୀୟ ନାମ ଯେ ଶ୍ଲିଂ ବୀଜ ବୋଲି ଲେଖ, ଆଉ ଚତୁର୍ଥ ନାମଟି କନ୍ଦ ମଧୁଚାରୀ ଦେଖ। ଏ ରାମ ଯେଉଁ ଚାରିଥର ଅଛନ୍ତି ମହାମନ୍ତ୍ରେ, ଏମିତି ଚାରିଥର ହେଉଛନ୍ତି କିଏ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ କହିଲେ, ଏ ଚାରି ରାମକୁ ଏଇଆ ହିଁ ମହାମନ୍ତ୍ର କୁହାଯାଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାରି କୃଷ୍ଣ ହେଲେ କିଏ? ରାମ ଚାରିଥର ଗଲା, ମହାମନ୍ତ୍ର କୃଷ୍ଣ ମଧ୍ୟ ଚାରିଥର ଅଛନ୍ତି। ସେ ଚାରି କୃଷ୍ଣ କିଏ ନା, ମହାପୁରୁଷ କହିଲେ, କାମ ବୀଜର ଯେ କୋ ଆରେ କମହିମା ବାବୁ, ଆରେ
କମ ହିମା।
କ୍ଲିଂ ବୀଜ ବୋଲିଣ ଯେ ସୁଥ ଭକ୍ତି ସୀମା ବାବୁ, ସୁଥ
ଭକ୍ତି ସୀମା।
ଶୂନ୍ୟ ସଂହିତାରେ କହିଲେ ବାବୁରେ, ଇଏ ଜଗତ ଯେଉଁ ଚତୁର୍ଥା ବିଗ୍ରହ ରତ୍ନ ସିଂହାସନେ ବସିଛନ୍ତି ନା, ଇଏ ଚତୁର୍ଥା ବିଗ୍ରହ ହେଉଛନ୍ତି ମହାମନ୍ତ୍ର, ଇଏ ହେଉଛନ୍ତି ସମାହାର। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଦର୍ଶନ, ସୁଭଦ୍ରା ମାଙ୍କୁ ନେଇ ଏ ମହାମନ୍ତ୍ର। ତେଣୁ ଆଜିର ମାଳିକା ବଚନର ଆଲୋଚନାରେ ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାମନ୍ତ୍ରର ମହିମା, ନାମ ମାହାତ୍ମ୍ୟ, ନାମ ମାହାତ୍ମ୍ୟ ଆଉ ସେ ନାମ ମହାମନ୍ତ୍ରର ମହିମା ବିଷୟରେ ଆମେ କହିଲେ, ତାହା ହେଉଛି କ'ଣ? ଆସନ୍ତୁ, ଆଜି ତ ସମୟ ହେଇଛି, ସେଇ ପ୍ରଭୁ ନାମ ନେଇ ଆଜିର ବାଣୀକି ଆମେ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।